ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ପାରାଦ୍ବୀପ ପୋର୍ଟ MPP berth. ଏଠି ବର୍ତ୍ତମାନ ଗୋଟେ ଜାହାଜ ଲାଗିଛି ଆଇରନ୍ ନେବା ପାଇଁ ଏବଂ କ୍ରେନ୍ ଗୋଟେ ଷ୍ଟାଣ୍ଡ ଅଛି ଏବଂ ଆଇରନ୍ ଗଦା ହେଉଛି। ଆଉ ଗୋଟେ କ୍ରେନ୍ ମଧ୍ୟ ସେଠାକୁ ଯିବ, ଯେଉଁଠି ସଫା ହେଉଥିଲା। ବର୍ତ୍ତମାନ ଏଇ କ୍ରେନ୍ଟି ଦେଖନ୍ତୁ, ଏଠି ଠିଆ ହେଇଛି ଯିବା ପାଇଁ ସେ ପଏଣ୍ଟକୁ। ଏଇଠି ଏ କ୍ରେନ୍ର ଚକା ବାଲା, ଏଇ ଆର ଚକାରେ ସେ ସବୁ ଜାଗାକୁ ସେ ଯାଇପାରୁଛି, ପୋର୍ଟର ସବୁ ବର୍ଥକୁ ଯାଇପାରୁଛି। ଦେଖନ୍ତୁ, ଆର ଚକା ସବୁ କେମିତି ଦି ଲାଇନରେ ଅଛି। ଗୋଟେ ଲେଫ୍ଟ ସାଇଡ଼ରେ 32ଟି, ରାଇଟ୍ ସାଇଡ଼ରେ 32ଟି, 64ଟି ଚକା ଅଛି ଟୋଟାଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କ୍ରେନ୍ଟି ବର୍ତ୍ତମାନ କେମିତି ଯିବା ପାଇଁ ରେଡ଼ି ହେଇ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏ ଚକାକୁ ଜାଣିପାରିବେ କ୍ରେନ୍ଟି ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପାରାଦ୍ୱୀପର ଇଏ ହେଉଛି ବଡ଼ କ୍ରେନ୍ ସବୁଠାରୁ। କିପରି ଯାଉଛି ଦେଖନ୍ତୁ। ଇଏ କ୍ରେନ୍ଟି ବର୍ତ୍ତମାନ ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି। ଦେଖନ୍ତୁ କେମିତି କ୍ରେନ୍ଟି ଯାଇ ବର୍ତ୍ତମାନ ପଏଣ୍ଟ ଜାଗାକୁ ଯାଇ ପହଞ୍ଚିଗଲାଣି, ପାଖାପାଖି ହେଇଗଲା, ପହଞ୍ଚିଯିବ ଗଲା। ଲୋଡ଼ର ମଧ୍ୟ ଗୋଟେ ଆଉ ଜାଗା ସଫା କରୁଛି, ସେଇ ଜାଗାକୁ ଠିଆ ହେବା ପାଇଁ ତାର ଜାଗାକୁ। ଏଠି କ୍ରେନ୍ଟି ପଏଣ୍ଟ ଜାଗାରେ ଆସି ହେଇଗଲାଣି। ଦେଖନ୍ତୁ, ଏଇ ଚାରୋଟି କିପରି ତାର ଅଛି ଷ୍ଟାଣ୍ଡ, ଷ୍ଟାପ୍ଲର ବା ଷ୍ଟାଣ୍ଡ କରିବା ପାଇଁ କ୍ରେନ୍ଟିକୁ ତାର ଚାରିପାଖରେ ଚାରୋଟି ଗୋଡ଼ ଟାଇପ୍ର ସପୋର୍ଟ କରି ରଖିବା ପାଇଁ। ଦେଖନ୍ତୁ କେମିତି ମାଟି ଧୀରେ ଧୀରେ ଲଗାଉଛି ସିଏ। ବର୍ତ୍ତମାନ ସେ ଚାରୋଟି ଯାକ ଷ୍ଟାପ୍ଲର ଲାଗିଗଲା। ଏବେ ବର୍ତ୍ତମାନ ଚକାକୁ ଟିକେ ମାଟିଠାରୁ ଉପରକୁ ଉଠେଇବ, ଉଠେଇକି ରଖିବ। ବର୍ତ୍ତମାନ କ୍ରେନ୍ଟି ମାନେ କାମ କରିବା ପାଇଁ ଚକା ଉପରେ ପ୍ରେସର ପଡ଼ିବନି, ତାର ଚାରୋଟି ଷ୍ଟାଣ୍ଡରେ ପ୍ରେସର ଦେଇ କାମ କରିବ। ବର୍ତ୍ତମାନ ଦେଖନ୍ତୁ ଚକାଟି କେମିତି ଉଠି ଯାଇଛି। ଚାରି ଚକା, ସବୁ ଚକା ଟିକକୁ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଷ୍ଟାଣ୍ଡରେ ଠିଆ ହେଇଗଲା କ୍ରେନ୍ଟି। ବର୍ତ୍ତମାନ ଲୋଡ଼ିଂ ପାଇଁ ରେଡ଼ି ହେଇ ଆସିଲା, ହେଇଗଲା। ବର୍ତ୍ତମାନ ଏଇ ଜାହାଜ ଦେଖୁଛନ୍ତି, ଏଇ ଜାହାଜଟିକୁ ବର୍ତ୍ତମାନ ଅବିକା ଲୋଡ଼ିଂ କରିବ, ଆଇରନ୍ ହେବ କ୍ରେନ୍ଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ କ୍ରେନ୍ଟି ଆଇରନ୍ କାଟି ଏଠି ଗଦା ହେଇଛି। ବର୍ତ୍ତମାନ ତାକୁ କାଟି ଜାହାଜ ଲୋଡ଼ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ତାର ଗ୍ରାଫ ଖୋଲୁଛି। ଦେଖନ୍ତୁ, ଏଇ ଦୃଶ୍ୟକୁ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କିପରି ଆଇରନ୍ଟି କଟିଂ କରୁଛି ଦେଖନ୍ତୁ। ଏଇଠି ଲୋଡ଼ର ମଧ୍ୟ ଗୋଟେ ଅଛି, ଦେଖୁଛନ୍ତି, ସେ ତାକୁ ମାଲ ପାଖକୁ ଦଉଛି ବା ଗଦା କରୁଛି। ମାଲଟି ଗଦା କଲେ ସେ ଗ୍ରାଫରେ ମାଲଟି ଉଠେଇ ନେବା ପାଇଁ ତାକୁ ସୁବିଧା ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମାଲ ଆଇରନ୍କୁ କିପରି ଗ୍ରାଫରେ କଟିଂ କରି ଉଠଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅବିକା ଗ୍ରାଫଟି ମାଲ ଉଠେଇଲା। ବର୍ତ୍ତମାନ ମୁଭିଂ କରି ଆସି ଜାହାଜର ହାଜରେ ଲୋଡ଼ିଂ ଦେଉଛି। 4 ନମ୍ବର ହାଜରେ ଲୋଡ଼ିଂ କଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପାରାଦ୍ୱୀପର ସବୁ ଭିଡ଼ିଓ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଦେଖନ୍ତୁ। ଦେଖନ୍ତୁ, ଏଠି ଲୋଡ଼ର ସବୁ କିପରି ମାଲ ଆଇରନ୍କୁ ଗଦା କରୁଛନ୍ତି। ଏଠି ଆମର ସାମ୍ପୁଲ ଭାଇ ମାନେ ଟେଷ୍ଟିଂ ପାଇଁ ଫଟୋ ଉଠାଉଛନ୍ତି, ସାମ୍ପୁଲ ନେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଡମ୍ଫର ମଧ୍ୟ ଏଠି ଆଇରନ୍ ନେଇ ଆସି ଏଠି ଢାଳୁଛନ୍ତି। ସବୁ ଆଇରନ୍ ଡମ୍ଫର ଯେଉଁ ଢାଳୁଛନ୍ତି, ତାକୁ ଲୋଡ଼ର ସାହାଯ୍ୟରେ ଗଦା କରାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଡମ୍ଫର ସବୁ ଢାଳୁଛନ୍ତି। ଆମ ସୁପରଭାଇଜର ଭାଇ ଏଠି ଦେଖୁ ମାନେ ତାଙ୍କୁ କେଉଁଠି ମାଲ ଢଳାଯିବ ଦେଖାଉଛନ୍ତି। ଏଇ ଡମ୍ଫର ସବୁ ମାଲ ଢାଳିଲା ପରେ ଲୋଡ଼ର ମଧ୍ୟ ଏଇଠି ମାଲକୁ ଗଦା କରୁଛନ୍ତି କ୍ରେନ୍ କଟିଂ କରି ନେବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପାରାଦ୍ୱୀପର ସମସ୍ତ ଭିଡ଼ିଓ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଦେଖନ୍ତୁ। ନୂଆ ନୂଆ ଜାଗା ଏବଂ ଜାହାଜ କାମ ବିଷୟରେ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦେବାରୁ ସବସ୍କ୍ରାଇବ୍ କରିବା ହେତୁ ମୋର ଭିଡ଼ିଓ ସବୁ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ। Thank you.